ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ବନ୍ଦନା। ପ୍ରଥମେ ହେଡଲାଇନ୍ସ। କେନ୍ଦ୍ରାପଡ଼ାରୁ କେରଳ ଶିଶୁ ଚାଲାଣ, ତିଆରି ହେଲା ସ୍ପେଶାଲ ଟାସ୍କ ଫୋର୍ସ। 22 ଏସ୍ପି ଓ ଜିଲ୍ଲାପାଳଙ୍କ ସହ ଆଲୋଚନା। ଚାରିଟି ଜିଲ୍ଲାରେ ଚାଲିଛି ଅପରେସନ କ୍ଲିନ୍। ବ୍ରହ୍ମପୁର, କଟକ, ଭୁବନେଶ୍ୱର, ପୁରୀରେ ସର୍ବାଧିକ ଚାଲିଛି ଭିକ୍ଷୁକ ରାକେଟ। ଦଲାଲଙ୍କୁ ଧରିବାକୁ ସ୍ୱତନ୍ତ୍ର ଟିମ୍ ଗଠନ କଲେ ଶିଶୁ କମିଶନ। ରାଜଧାନୀରୁ ହଟିବ କୋଇଲା କାଠ ଜାଳେଣି କଟକଣା। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ଗ୍ୟାସ୍ ସଙ୍କଟରୁ ମିଳିବ ମୁକ୍ତି। ପ୍ରଦୂଷଣ ପାଇଁ ବ୍ୟବହାର ଉପରେ ଥିଲା କଟକଣା। ଛୋଟ ଦୋକାନୀଙ୍କୁ ମିଳିବ ଆଶ୍ୱସ୍ତି। ଗ୍ୟାସ୍ ସଙ୍କଟ କମିଲେ ପୁଣି ଲାଗିବ ବ୍ୟାନ୍। ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ, ଲୁଟିନେଲେ ଠାକୁରଙ୍କ ଅଳଙ୍କାର ଏବଂ ନଗଦ ଟଙ୍କା। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଏନ୍ଏସି 2 ନମ୍ବର ୱାର୍ଡରେ ହରିହରେଶ୍ୱର ମନ୍ଦିରରେ ଲୁଟ୍। ଛାଡ଼ିଲେନି ମନ୍ଦିରର ଦାନବାକ୍ସ, ତଦନ୍ତ କରୁଛି ପୁଲିସ। ଭାରତୀୟ ନ୍ୟାୟିକ ବ୍ୟବସ୍ଥାରେ ଐତିହାସିକ ରାୟ। ଦେଶରେ ପ୍ରଥମ ଥର ଇଚ୍ଛା ମୃତ୍ୟୁକୁ ଅନୁମତି ଦେଲେ ସୁପ୍ରିମକୋର୍ଟ। 30 ବର୍ଷୀୟ ଯୁବକ ହରିଶ ରାଣାଙ୍କୁ ଇଚ୍ଛା ମୃତ୍ୟୁ ଅନୁମତି। 2013 ମସିହାରୁ ଶଯ୍ୟାଶାୟୀ ଅଛନ୍ତି ଉତ୍ତରପ୍ରଦେଶର ହରିଶ। ସୁନ୍ଦରଗଡ଼ରେ ଭାରରେ ବୁହା ହେଲେ ରୋଗୀ। ଗାଁକୁ ରାସ୍ତା ନଥିବାରୁ 1.5 କିଲୋମିଟର ଦୂରରେ ଅଟକିଲା ଆମ୍ବୁଲାନ୍ସ। ବିକଳ୍ପ ବ୍ୟବସ୍ଥା ନଥିବାରୁ ଖଟିଆରେ ରୋଗୀଙ୍କୁ ମେଡିକାଲ ନେଲେ ସମ୍ପର୍କୀୟ। ଜଗତସିଂହପୁରରେ ଧାନମଣ୍ଡି ଅବ୍ୟବସ୍ଥା ନେଇ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଜିଲ୍ଲାରେ 69 ମଣ୍ଡି ନୋଡାଲ ଅଫିସରଙ୍କ ମାର୍ଚ୍ଚ ମାସ ଦରମା ବନ୍ଦ କଲେ ଜିଲ୍ଲାପାଳ। କ୍ରୟ କେନ୍ଦ୍ରରେ ଅନୁପସ୍ଥିତ ରହିବା ପଡ଼ିଲା ମହଙ୍ଗା। 3 ଦିନରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। କଣ୍ଟାପଡ଼ା ତହସିଲଦାରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 7ଟି ସ୍ଥାନରେ ରେଡ୍। ଭୁବନେଶ୍ୱର ଶହୀଦନଗରରେ ଥିବା 3 ମହଲା କୋଠା ଠାବ। ଚଢ଼ାଉରେ ସାମିଲ 2 ଅତିରିକ୍ତ ଏସ୍ପି ଓ 8 ଡିଏସ୍ପି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜଧାନୀରୁ ହଟିବ କୋଇଲା କାଠ ଜାଳେଣି କଟକଣା। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ କମର୍ସିଆଲ ଗ୍ୟାସ୍ ଆବଶ୍ୟକତାଠାରୁ କମ୍ ରହିଛି। ଫଳରେ ଛୋଟ ଓ ମଧ୍ୟବିତ୍ତ ହୋଟେଲ, ରେଷ୍ଟୁରାଣ୍ଟ ଓ ଚା ଦୋକାନୀଙ୍କ ଉପରେ ଅଧିକ ପ୍ରଭାବ ପଡ଼ିବ। ବାୟୁ ପ୍ରଦୂଷଣ ପାଇଁ ଭୁବନେଶ୍ୱରରେ କୋଇଲା ଜାଳିବାକୁ ମନା କରାଯାଇଥିଲା। ଧୂଆଁ ହେଉଛି, ବାୟୁ ପ୍ରଦୂଷଣ ବଢ଼ୁଛି। ଯିଏ କୋଇଲା ଜାଳୁଥିଲା ଫାଇନ୍ କରାଯାଉଥିଲା। କମର୍ସିଆଲ ଗ୍ୟାସ୍ ଆବଶ୍ୟକ ଅନୁସାରେ ମିଳୁନଥିବାରୁ ଦୋକାନୀମାନେ ଦାବି କରୁଛନ୍ତି କୋଇଲା ଓ କାଠ ଜାଳେଣି ଅନୁମତି ଦେବା ପାଇଁ। ତେଣୁ କିଛି ଦିନ ପାଇଁ ତାଙ୍କୁ କୋଇଲା ଜାଳିବାକୁ ଅନୁମତି ଦିଆଯିବ। ଗ୍ୟାସ୍ ସଙ୍କଟ ଦୂର ହେବା ପର୍ଯ୍ୟନ୍ତ କାଠ ଜାଳେଣି, କୋଇଲା ଆଦିକୁ ଜାଳେଣି ରୂପେ ବ୍ୟବହାର କରିପାରିବେ। କେନ୍ଦ୍ରାପଡ଼ାରୁ କେରଳ ଶିଶୁ ଚାଲାଣ ଘଟଣା, ତିଆରି ହେଲା ସ୍ପେଶାଲ ଟାସ୍କ ଫୋର୍ସ। 22 ଜଣ ଏସ୍ପି ଓ ଜିଲ୍ଲାପାଳଙ୍କ ସହ କରାଯାଉଛି ଆଲୋଚନା। ଚାରିଟି ଜିଲ୍ଲାରେ ଚାଲିଛି ଅପରେସନ କ୍ଲିନ୍। ବ୍ରହ୍ମପୁର, କଟକ, ଭୁବନେଶ୍ୱର ଓ ପୁରୀରେ ସର୍ବାଧିକ ଭିକ୍ଷୁକ ରାକେଟ୍ ଚାଲିଥିବା ଜଣାପଡ଼ିଛି। ଦିନ ଦ୍ୱିପହରେ ରାସ୍ତା ଉପରେ ବେଧଡ଼କ ଚାଲିଥିଲା ଶିଶୁ ଭିକ୍ଷୁକ ଗ୍ୟାଙ୍ଗ। ଶିଶୁମାନଙ୍କୁ ଭଡ଼ାରେ ଆଣି ଘଣ୍ଟାକୁ 200 ଟଙ୍କାରେ ଦଲାଲଙ୍କ ହାତକୁ ଟେକି ଦିଆଯାଉଛି। ଆଉ ତାପରେ ଆରମ୍ଭ ହେଉଛି ଭିକ ମାଗିବା ଅପରେସନ। କୋଳରେ ଶିଶୁଙ୍କୁ ଧରି ଟ୍ରାଫିକ୍ ପୋଷ୍ଟରେ ଭିକ ମାଗୁଥିବା ଗ୍ୟାଙ୍ଗ ବ୍ରହ୍ମପୁରରୁ ବନ୍ଧା ହେବା ପରେ 22 ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି ଶିଶୁ କମିଶନ। ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ରାଜସ୍ଥାନ, ବିହାରରୁ ଏହି ଗ୍ୟାଙ୍ଗ ଓଡ଼ିଶାରେ ଅପରେଟ୍ କରୁଛି। ତା ସହିତ କେନ୍ଦ୍ରାପଡ଼ାରୁ ଶିଶୁମାନଙ୍କୁ ବସ୍ ଯୋଗେ କେରଳ ଚାଲାଣ ପାଇଁ ଉଦ୍ୟମ ଖବର ସାମ୍ନାକୁ ଆସିଛି, ଯାହାକୁ ନେଇ ଦଲାଲଙ୍କୁ ଧରିବାକୁ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି ଶିଶୁ କମିଶନ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଇଚ୍ଛା ମୃତ୍ୟୁକୁ ଅନୁମତି। ଭାରତୀୟ ନ୍ୟାୟିକ ଇତିହାସରେ ବିରଳ ଏବଂ ଐତିହାସିକ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଗାଜିଆବାଦ ବାସିନ୍ଦା ହରିଶ ରାଣାଙ୍କ ମାମଲାରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ପ୍ରାୟ 13 ବର୍ଷ ଧରି ଅଚେତ ଅବସ୍ଥାରେ ଜୀବନ ଏବଂ ମୃତ୍ୟୁ ସହିତ ସଂଘର୍ଷ କରୁଥିବା ହରିଶଙ୍କୁ ଇଚ୍ଛା ମୃତ୍ୟୁ ଅନୁମତି ଦେଇଛନ୍ତି। ତାଙ୍କର ଗମ୍ଭୀର ଓ ଅସାଧ୍ୟ ଅବସ୍ଥାକୁ ଦୃଷ୍ଟିରେ ରଖି କୋର୍ଟ ପାସିଭ୍ ୟୁଥାନାସିଆ ପାଇଁ ଅନୁମତି ଦେଇଛନ୍ତି। କୋର୍ଟ ହରିଶ ରାଣାଙ୍କୁ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନର ପାଲିଏଟିଭ୍ କେୟାର ବିଭାଗରେ ଭର୍ତ୍ତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏକ ଚିକିତ୍ସା ପ୍ରକ୍ରିୟାର ଅଂଶ ଭାବରେ ଧୀରେ ଧୀରେ ତାଙ୍କ ଚିକିତ୍ସାକୁ ବନ୍ଦ କରାଯିବ। ସର୍ବୋଚ୍ଚ ଅଦାଲତ ଏହା ମଧ୍ୟ କହିଛନ୍ତି ଯେ ସମଗ୍ର ପ୍ରକ୍ରିୟା ମର୍ଯ୍ୟାଦା ଏବଂ ସମ୍ମାନର ସହିତ କରାଯିବା ଉଚିତ। ଏହି ମାମଲାର ପୂର୍ବ ଶୁଣାଣିରେ ସୁପ୍ରିମକୋର୍ଟ ହରିଶଙ୍କ ପରିବାର ସହିତ ମଧ୍ୟ କଥା ହୋଇଥିଲେ। ହରିଶଙ୍କ ବାପା ମା ତାଙ୍କ ପୁଅର 100% ଅକ୍ଷମତା ଏବଂ ଦୀର୍ଘକାଳୀନ ଅବସ୍ଥା ଦେଖି ମର୍ମାହତ ହୋଇ ଇଚ୍ଛା ମୃତ୍ୟୁ ପାଇଁ ଅନୁରୋଧ କରିଥିଲେ। ଏମ୍ସ ଡାକ୍ତରୀ ରିପୋର୍ଟରେ ଏହା ମଧ୍ୟ ଉଲ୍ଲେଖ କରାଯାଇଛି ଯେ ହରିଶଙ୍କ ସୁସ୍ଥ ହେବାର କୌଣସି ସମ୍ଭାବନା ନାହିଁ।
ଶୁଣାଣି ସମୟରେ ଜଷ୍ଟିସ୍ ଜେ.ବି. ପାରଦିୱାଲ କହିଥିଲେ ଯେ ଏହା ଏକ ଅତ୍ୟନ୍ତ ଦୁଃଖଦ ପରିସ୍ଥିତି ଏବଂ କୋର୍ଟ ପାଇଁ ଏହା ନିଷ୍ପତ୍ତି ନେବା ସହଜ ମଧ୍ୟ ନଥିଲା। ତଥାପି ଜଣେ ବ୍ୟକ୍ତିଙ୍କୁ ଏତେ ଦିନ ପର୍ଯ୍ୟନ୍ତ ଅସହ୍ୟ ଯନ୍ତ୍ରଣାରେ ରଖିବା ଉପଯୁକ୍ତ ନୁହେଁ। ହରିଶ ରାଣା 2013 ମସିହାରେ ଚଣ୍ଡିଗଡ଼ରେ ପାଠ ପଢ଼ୁଥିଲେ। ସେହି ସମୟରେ ହଷ୍ଟେଲର ଚତୁର୍ଥ ମହଲାରୁ ପଡ଼ିଯିବାରୁ ତାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଦୁର୍ଘଟଣା ପରଠାରୁ ସେ ଶଯ୍ୟାଶାୟୀ ଏବଂ ଅଚେତ ରହିଛନ୍ତି। ରାସନ କାର୍ଡଧାରୀଙ୍କୁ ଓଜନ ମାପରେ ଠକୁଛନ୍ତି ଡିଲର। ବିଧାନସଭାରୁ ଆସିଛି ଏଭଳି ସାଂଘାତିକ ତଥ୍ୟ। ଏହିଭଳି 75ଟି ରାସନ ଡିଲରଙ୍କ ବିରୁଦ୍ଧରେ ଆକ୍ସନ ନେବା ସହ ସେମାନଙ୍କ ଲାଇସେନ୍ସ ବାତିଲ କରିଛନ୍ତି ସରକାର। ଏନେଇ ବିଧାନସଭାରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଲିଖିତ ଉତ୍ତର ରଖିଛନ୍ତି। ଚଳିତ ଆର୍ଥିକ ବର୍ଷରେ 3624ଟି କେସ୍ ତଦନ୍ତ କରାଯାଇ 75ଟି ରାସନ ଡିଲରଙ୍କ ଲାଇସେନ୍ସ ବାତିଲ କରାଯିବା ସହ ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଲୁଟିନେଲେ ଠାକୁରଙ୍କ ଅଳଙ୍କାର ଏବଂ ନଗଦ ଟଙ୍କା। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଏନ୍ଏସି 2 ନମ୍ବର ୱାର୍ଡରେ ଥିବା ହରିହରେଶ୍ୱର ମନ୍ଦିରରେ ଗତକାଲି ବିଳମ୍ବିତ ରାତିରେ ହୋଇଛି ଲୁଟ୍। ଲୁଟେରାମାନେ ମନ୍ଦିର ପଛପାଖ ଗେଟ୍ ଦେଇ ମନ୍ଦିର ଭିତରକୁ ପଶିବା ପରେ ଠାକୁରଙ୍କ ରୂପା ମୁକୁଟ ସହିତ ଅଳଙ୍କାର, ବଇଁଶୀ ଏବଂ ତମ୍ବା ତାଳି ଓ ଅନ୍ୟ ସାମଗ୍ରୀ ଲୁଟି ନେଇଛନ୍ତି। ଆଜି ପୂଜକ ମନ୍ଦିର ଖୋଲିବା ବେଳକୁ ଲୁଟ୍ ହୋଇଥିବା ଜାଣିବାକୁ ପାଇଥିଲେ। ମନ୍ଦିରର ଦାନବାକ୍ସରେ ଥିବା 3000 ଦାନ ଟଙ୍କା ମଧ୍ୟ ଲୁଟି ନେଇଛନ୍ତି ଲୁଟେରା। ଖବର ପାଇ ଉଦଳା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁର ଜିଲ୍ଲାରେ 69 ମଣ୍ଡି ନୋଡାଲ ଅଫିସରଙ୍କ ଦରମା ବନ୍ଦ। ମାର୍ଚ୍ଚ ମାସର ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜଗତସିଂହପୁର ଜିଲ୍ଲାପାଳ। ବିଭିନ୍ନ ଧାନ ମଣ୍ଡି ଦାୟିତ୍ୱରେ ଥିବା ନୋଡାଲ ଅଫିସରମାନେ ଧାନ କ୍ରୟ କେନ୍ଦ୍ରମାନଙ୍କରେ ମନମୁଖୀ ଭାବରେ ଅନୁପସ୍ଥିତ ରହୁଥିବା ନେଇ ଅଭିଯୋଗ ଆସିଥିଲା, ଯାହାଫଳରେ ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଜିଲ୍ଲାପାଳ। ଏନେଇ ଏକ ଚିଠି ମଧ୍ୟ ଜିଲ୍ଲାପାଳ ଜାରି କରିଛନ୍ତି। ଚଳିତ ବର୍ଷ ବିଭିନ୍ନ ମଣ୍ଡିରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ରାଜସ୍ୱ ନିରୀକ୍ଷକ, ଭିଏଡବ୍ଲ୍ୟୁ ଭଳି ନୋଡାଲଙ୍କୁ ଦାୟିତ୍ୱରେ ରଖାଯାଇଛି। ଜିଲ୍ଲାର ବିରିଡ଼ି, କୁଜଙ୍ଗ, ତିର୍ତ୍ତୋଲ, ରଘୁନାଥପୁର, ନାଉଗାଁ, ଜଗତସିଂହପୁର, ଏରସମା ଓ ବାଲିକୁଦା ସମସ୍ତ ବ୍ଲକରେ ଥିବା ବିଭିନ୍ନ ନୋଡାଲ ଅଫିସରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ଏହା ସହିତ 3 ଦିନ ଭିତରେ ଉତ୍ତର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କାଉଁସପାଳ ଗାଁର ଦେବ ମଣ୍ଡଳ ମାଛ ଧରିବାକୁ ଯାଇ ନିଖୋଜ ଘଟଣା। ଆଜି ସକାଳେ ଗୋବରୀ ନଦୀରୁ ଉଦ୍ଧାର ହୋଇଛି ମୃତଦେହ। ଗତକାଲି ନଦୀକୁ ଜାଲ ପକାଇବାକୁ ଯାଇ ନିଖୋଜ ହୋଇଯାଇଥିଲେ ଦେବ। କୁମ୍ଭୀର ଟାଣି ନେଇଥିବା ସନ୍ଦେହରେ ଗତକାଲି ବନ ବିଭାଗର କର୍ମଚାରୀ, ଅଗ୍ନିଶମ କର୍ମଚାରୀ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲେ। ଆଜି ମିଳିଛି ମୃତଦେହ। ଲୁଣା ନଦୀରେ ଗାଧଉଥିଲେ, ବୁଡ଼ିଗଲେ। ଏଭଳି ଦୁଃଖଦ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଗୋଧନ ଗାଁରେ। ଗାଁର ଆୟୁଷ୍ମାନ ରାଉତ ଆଜି ଲୁଣା ନଦୀକୁ ଗାଧୋଇବାକୁ ଯାଇଥିଲେ। ଗୋଡ଼ ଖସିଯିବାରୁ ଗଭୀର ଜଳରେ ବୁଡ଼ି ଯାଇଥିଲେ ସେ। ଗାଁ ଲୋକେ, ଅଗ୍ନିଶମ କର୍ମଚାରୀ ପହଞ୍ଚି ପାଣିରେ ଖୋଜାଖୋଜି କରିବା ପରେ ତାଙ୍କୁ ପାଇଥିଲେ। ଅଚେତ ଅବସ୍ଥାରେ ଉଦ୍ଧାର ପରେ ମେଡିକାଲରେ ଡାକ୍ତର ପରୀକ୍ଷା କରିବା ପରେ ମୃତ ଘୋଷଣା କରିଥିଲେ। ମୃତ ଆୟୁଷ୍ମାନ ଚଳିତ ବର୍ଷ ଭୁବନେଶ୍ୱରର ଏକ ଘରୋଇ ଶିକ୍ଷାନୁଷ୍ଠାନରେ ବିଟେକ୍ ପରୀକ୍ଷା ଦେଇଥିଲେ। ଭୁଷୁଡୁଛି ବାଲେଶ୍ୱର ବିଜେଡି ଗଡ଼। ରବୀନ୍ଦ୍ର ଜେନାଙ୍କ ଇସ୍ତଫା ପରେ ଗୋଟିଏ ପରେ ଗୋଟିଏ ନେତା ବିଜେଡି ଛାଡୁଛନ୍ତି। ଏହାରି ଭିତରେ ବାଲେଶ୍ୱର ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା ବିଜେଡିରୁ ଇସ୍ତଫା ଦେଇଛନ୍ତି। ପ୍ରାଥମିକ ସଦସ୍ୟ ପଦ ଛାଡ଼ିବା ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଇସ୍ତଫା ପତ୍ର ପଠାଇଛନ୍ତି। ସେହିପରି ବିଜେଡିରୁ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅଧ୍ୟକ୍ଷା ଅଞ୍ଜଳି ଦାସ। ବ୍ୟକ୍ତିଗତ କାରଣ ଦର୍ଶାଇ ଦଳରୁ ଇସ୍ତଫା ଦେଇଛନ୍ତି। 2022 ପଞ୍ଚାୟତ ନିର୍ବାଚନରେ ବସ୍ତା ବ୍ଲକ ଅଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଥିଲେ ଅଞ୍ଜଳି। ଖୁବ୍ ଶୀଘ୍ର ରାଜ୍ୟର ଅନ୍ୟ ସ୍ଥାନରେ ଖୋଲିବ ଚାଉଳ ଏଟିଏମ୍। ଲୋକଙ୍କୁ ସୁବିଧାରେ ଚାଉଳ ଯୋଗାଇ ଦେବା ପାଇଁ ସରକାର ବ୍ୟବସ୍ଥା କରୁଥିବା ଗୃହରେ ଲିଖିତ ଉତ୍ତର ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ପ୍ରଶ୍ନରେ ମନ୍ତ୍ରୀ କହିଛନ୍ତି, 4 ଜିଲ୍ଲାରେ ଗୋଟିଏ ଲେଖାଏଁ ଚାଉଳ ଏଟିଏମ୍ ଖୋଲିବାର ବ୍ୟବସ୍ଥା କରାଯାଉଛି। ଝାରସୁଗୁଡ଼ା, ନବରଙ୍ଗପୁର, କେନ୍ଦୁଝର ଏବଂ ଢେଙ୍କାନାଳ ଜିଲ୍ଲାରେ ଗୋଟିଏ ଲେଖାଏଁ ଚାଉଳ ଏଟିଏମ୍ ଖୋଲିବେ ସରକାର। ରାଜ୍ୟର ପ୍ରଥମ ଚାଉଳ ଏଟିଏମ୍ ଭୁବନେଶ୍ୱରସ୍ଥିତ ମଞ୍ଚେଶ୍ୱରଠାରେ ଖୋଲାଯାଇଥିବା ବେଳେ ଗତ ଜୁଲାଇ 2024ରୁ ଏପର୍ଯ୍ୟନ୍ତ 20,217 ଜଣ ରାସନ କାର୍ଡଧାରୀ ଚାଉଳ ଉଠାଣ କରିଥିବା ମନ୍ତ୍ରୀ ଲିଖିତ ଆକାରରେ ଉତ୍ତର ଦେଇଛନ୍ତି। ବ୍ରହ୍ମପୁର ହଳଦିଆପଦର ଆରଓବି ଡିଜାଇନରେ ତ୍ରୁଟି, ସାମ୍ନାକୁ ଆସିଲା ତଦନ୍ତ ରିପୋର୍ଟ। ଗୃହ ବିଭାଗକୁ ରିପୋର୍ଟ ପ୍ରଦାନ କଲା କ୍ରାଇମବ୍ରାଞ୍ଚ। ରେଳ ଓଭରବ୍ରିଜରେ ହୋଇଛି ବ୍ଲାକ୍ ସ୍ପଟ୍। ଡିଜାଇନ ତ୍ରୁଟି ଯୋଗୁଁ ବାରମ୍ବାର ଘଟୁଛି ଦୁର୍ଘଟଣା। 2019ରୁ 7 ବର୍ଷ ମଧ୍ୟରେ 28ଟି ଦୁର୍ଘଟଣା ଘଟି 19 ଜୀବନ ଯାଇଥିବା ବେଳେ 23 ଜଣ ଗୁରୁତର ହୋଇଛନ୍ତି। ତଦନ୍ତ ପରେ ଗୃହ ବିଭାଗକୁ ରିପୋର୍ଟ ଦେଲା କ୍ରାଇମବ୍ରାଞ୍ଚର ସିଡିସିଆଇଡି। ଓଭରବ୍ରିଜର ସୁରକ୍ଷା ଅଡିଟ୍ ଓ ତ୍ରୁଟି ସଂଶୋଧନ ଲାଗି ପ୍ରସ୍ତାବ ଦେଇଛି କ୍ରାଇମବ୍ରାଞ୍ଚ। ମରଣଯନ୍ତା ପାଲଟିଛି ସତ୍ୟବାଦୀର ଲୁଣା ନଦୀ। 40 ବର୍ଷର ପୁରୁଣା ଭଙ୍ଗା ଦଦରା ଲୁଣା ନଦୀର ବ୍ରିଜ୍ ଉପରେ ନିର୍ଭର ସତ୍ୟବାଦୀ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର 20ରୁ ଅଧିକ ପଞ୍ଚାୟତ ଲୋକେ। କିନ୍ତୁ ଭଙ୍ଗା ବ୍ରିଜ୍ରେ କଂକ୍ରିଟ ବାଡ଼ ବଦଳରେ ଲାଗିଛି ବାଉଁଶ ବାଡ଼। କଣାସ ପୂର୍ତ୍ତ ବିଭାଗ ତରଫରୁ କୌଣସି ପଦକ୍ଷେପ ନିଆଯାଉନାହିଁ, ଯାହାଫଳରେ କେତେବେଳେ କ'ଣ ଘଟିଯିବ ସେ ନେଇ ଚିନ୍ତାରେ ଲୋକେ।
ରାଜ୍ୟରେ ପୁଣି ଜଣେ ଓଏଏସ୍ ଅଧିକାରୀଙ୍କ ଘରେ ଭିଜିଲାନ୍ସ ବଡ଼ ଧରଣର ଚଢ଼ଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ ଜିଲ୍ଲା କଣ୍ଟାପଡ଼ା ତହସିଲଦାର ପ୍ରସନ୍ନ ସାମନ୍ତରାୟଙ୍କ ଘରେ ରେଡ୍ ହୋଇଛି। ପ୍ରସନ୍ନଙ୍କ ପାଇଁ ବଢ଼ିଲା ଅଡୁଆ। ଏକକାଳୀନ 7ଟି ସ୍ଥାନରେ ଚଢ଼ଉ କରୁଛି ଭିଜିଲାନ୍ସ। ଭୁବନେଶ୍ୱର, କଟକ, ପୁରୀ ଓ କେନ୍ଦ୍ରାପଡ଼ାରେ ଭିଜିଲାନ୍ସ ଟିମ୍ ପକ୍ଷରୁ ଚଢ଼ଉ ଜାରି ରହିଛି। ଭୁବନେଶ୍ୱର ଶହୀଦନଗରରେ ଥିବା ବିଶାଳ 3 ମହଲା କୋଠା ଠାବ ହୋଇଛି। ଚଢ଼ାଉରେ ସାମିଲ ଅଛନ୍ତି 2 ଅତିରିକ୍ତ ଏସ୍ପି, 8 ଡିଏସ୍ପି ଏବଂ 11 ଜଣ ଇନ୍ସପେକ୍ଟର। ଅଫିସରୁ କ୍ୱାର୍ଟର ସବୁଠି ଖୋଳତାଡ଼ ଚାଲିଛି। ତହସିଲଦାରଙ୍କ କାର୍ଯ୍ୟାଳୟ ସହିତ ସମ୍ପର୍କୀୟଙ୍କ ଘରେ ମଧ୍ୟ ଯାଞ୍ଚ ଚାଲିଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।